ଶିଶୁଙ୍କୁ କରୋନା ସଂକ୍ରମଣକୁ ନେଇ ବଢୁଛି ଟେନସନ୍। ଅଗଷ୍ଟ 15ରେ ରାଜ୍ୟରେ 0ରୁ 18 ବର୍ଷ ଭିତରେ 138 ଜଣ ଚିହ୍ନଟ ହୋଇଥିଲେ। ଆଉ ଆଜି ବି ଆକ୍ରାନ୍ତ ହୋଇଛନ୍ତି 116 ଜଣ ଶିଶୁ ଓ କିଶୋର। ଗଲା କିଛିଦିନ ଧରି ଦୈନିକ ପ୍ରାୟ 100 ଉପରେ ରହୁଛି ଟ୍ରେଣ୍ଡ। ସେପଟେ ରାଜ୍ୟରେ ଆଜି ସୁଦ୍ଧା ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 10 ଲକ୍ଷ ପାର କରିଥିଲା ବେଳେ ସେଥିରୁ 0ରୁ 18 ବର୍ଷ ଭିତରେ ଅଛନ୍ତି ପ୍ରାୟ 1 ଲକ୍ଷ। ସେ ଭିତରୁ 0ରୁ 6 ବର୍ଷ ଭିତରେ ଅଛନ୍ତି 15,560, 7ରୁ 18 ବର୍ଷ ଭିତରେ ଅଛନ୍ତି 81,439। କେବଳ ସେତିକି ନୁହେଁ, ମହାମାରୀ କରୋନା ରାଜ୍ୟରେ ଏପର୍ଯ୍ୟନ୍ତ 36 ଶିଶୁଙ୍କ ଜୀବନ ବି ନେଲାଣି। ସେଥିରେ ପୁଣି ଆଗକୁ ତୃତୀୟ ଲହର ଆସୁଛି ଏବଂ ଏଥିରେ ଛୋଟ ପିଲା ଅଧିକ ପ୍ରଭାବିତ ହେବାର ଆଶଙ୍କା। ତେବେ ଏସବୁ ଭିତରେ 12ରୁ ଅଧିକ ବୟସ୍କଙ୍କ ପାଇଁ ଜାଇଡସ୍ କାଡିଲାର ଜାଇକୋଭ ଡି ଟିକାର ଜରୁରୀକାଳୀନ ବ୍ୟବହାର ପାଇଁ ଡିସିଜିଆଇର ଅନୁମତି ଆଶ୍ୱସ୍ତି ଆଣିଛି। ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଏହି 3 ଡୋଜ୍ ବିଶିଷ୍ଟ ଟିକା ଛୁଞ୍ଚିହୀନ ଏବଂ ଏହାକୁ ବିଶ୍ୱର ପ୍ରଥମ ଡିଏନ୍ଏ ଭିତ୍ତିକ ଟିକା ବୋଲି ବି କୁହାଯାଉଛି। ପ୍ରଥମ ଡୋଜ୍ର 28 ଦିନ ପରେ ଦ୍ୱିତୀୟ ଓ ଏହାର 28 ଦିନ ପରେ ତୃତୀୟ ଡୋଜ୍ ନିଆଯିବ। କମ୍ପାନୀ ଦାବି କରିଛି, ଏହି ଟିକା 66.6% ଫଳପ୍ରଦ। ହେଲେ ଏହାର ମୂଲ୍ୟ କେତେ ରହିବ, ତାହା ଆସନ୍ତା ସପ୍ତାହରେ ସ୍ପଷ୍ଟ ହେବ।
We were producing at small scale and we have continued to produce at small scale. Hope by some part of September, middle to end of September, we can start supplying the vaccines. And as I said, our aim is to start to scale up to 1 crore doses, which we believe by October we can achieve those capabilities.
ଯେହେତୁ ଏଇଟା ଆମ ଭାରତ ପାଇଁ ଷଷ୍ଠ ଭ୍ୟାକ୍ସିନ୍, ଆଗରୁ 5ଟା ଭ୍ୟାକ୍ସିନ୍ ଆସିସାରିଛି, ଡେଫିନେଟଲି ଏଇଟା ଭଲ କାମ କରିବ। ଆଉ ଏଇଟା 12 ବର୍ଷର ଉପରକୁ ସବୁ ଛୁଆ ଅର୍ଥାତ୍ ବୃଦ୍ଧମାନେ ବି ନେଇପାରିବେ।
ଏପଟେ ତମାମ ପ୍ରୟାସ ସତ୍ତ୍ୱେ ଖୋର୍ଦ୍ଧା ଜିଲ୍ଲା, ବିଶେଷ କରି ଭୁବନେଶ୍ୱରରେ ଆଖିଦୃଶିଆ ନ ଖସିବା ଚିନ୍ତା ବଢ଼ାଇଛି। କ୍ରମାଗତ ଭାବେ ଏଠି 200ରୁ 300 ଭିତରେ ଦୈନିକ ସଂକ୍ରମଣର ଟ୍ରେଣ୍ଡ। ସେହିପରି ସାମଗ୍ରିକ ଭାବେ ରାଜ୍ୟରେ ଆକ୍ଟିଭ କେସ୍ କମିଥିଲେ ମଧ୍ୟ ଭୁବନେଶ୍ୱରରେ କିନ୍ତୁ କମୁନି। ମାସକ ତଳେ ଅର୍ଥାତ୍ 20 ଜୁଲାଇରେ ଭୁବନେଶ୍ୱରରେ ଆକ୍ଟିଭ କେସ୍ 1494 ଥିଲାବେଳେ ଗତକାଲି ଅର୍ଥାତ୍ ଅଗଷ୍ଟ 20ରେ ଏହା 3292 ରହିବା ଟେନସନ୍ ବଢ଼ାଇଛି। ଏଭଳି ସ୍ଥିତିରେ କୋଭିଡ ନିୟମକୁ କଡ଼ାକଡ଼ି ମାନିବା ଲାଗି ପୁଣି ଅପିଲ କରିଛନ୍ତି ଡିଏମ୍ଇଟି।
ଏଇଟା ତ କମ୍ ବେଶୀ ହେଇକି ଚାଲିଛି, କମ୍ ବେଶୀ ହେଇକି ଚାଲିଛି। କାରଣ ଆପଣ ଜାଣିଛନ୍ତି, ଥରେ ଗୋଟେ ଲୋକ ସଂକ୍ରମିତ ହେଲେ କେତେ ଦିନ ପରେ ଭଲ ହେଉଛି ଟୋଟାଲି, ସେଇଟା ଡିପେଣ୍ଡ କରୁଛି। ସେଇଟା ତ ଏମିତି କିଛି ନାହିଁ ଯେ 4 ଦିନରେ ଭଲ ହେବ କି 6 ଦିନରେ ଭଲ ହେବ। ତେଣୁ ଆକ୍ଟିଭ ସଂଖ୍ୟା ବଢ଼ିଛି, କିନ୍ତୁ ପ୍ରତିଦିନ ନୂଆ ସଂଖ୍ୟା କେତେ ହେଉଛି ସେଇ ପାଖାପାଖି ରହିଛି। ସେମାନେ ଏ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅରଟାକୁ ମେଣ୍ଟେନ୍ କରନ୍ତୁ। ଯେମିତି ଅନ୍ୟ ଅଞ୍ଚଳରେ କମି ଆସୁଛି, ଆମେ ନିଶ୍ଚିତ ଭାବରେ ସଫଳ ହେବା।
ଜାଇକୋଭ ଡିକୁ ଅନୁମତି ମିଳିସାରିଥିବାରୁ ଏନେଇ କେନ୍ଦ୍ରରୁ ଗାଇଡ୍ଲାଇନ୍ ଆସିବା ସହ ଟିକା ଯୋଗାଣ ଆରମ୍ଭ ହେଲେ ରାଜ୍ୟରେ ମଧ୍ୟ 12 ବର୍ଷରୁ ଅଧିକ ବୟସ୍କଙ୍କୁ ଏହି ଟିକା ଦିଆଯିବାର ବ୍ୟବସ୍ଥା ହେବ ବୋଲି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି। କଟକରୁ ଦେବାଶିଷ ମହାନ୍ତି ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସ୍ମୃତିଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।